ଦେଖନ୍ତୁ, GPS ମାନେ ଯେଉଁଟା ଗୁଗୁଲ GPS track କରିକି ଆସନ୍ତି, ସେ ଲାଇନ୍ରେ ଦେଖନ୍ତୁ କେତେ ଲୋକ ଆସିକି ଘୁରି ଯାଉଛନ୍ତି, କଷ୍ଟମର ଗୁଡ଼ାକ। ଜୟ ଜଗନ୍ନାଥ ସାହୁ ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ଏବେ ବାହାରି ଗଲି, ଫାଇନାଲ୍ ଡ୍ୟୁଟି ବାହାରୁଛି, ଆଉ କ'ଣ କରିବା, ଚାଲନ୍ତୁ ଯିବା ଏବେ। ଆଉ ଫ୍ରେଣ୍ଡ ମାନେ ବି ଆସୁଛନ୍ତି, ଉପରେ ଅଛନ୍ତି, ବଟ୍ ମୁଁ ଆଗରୁ ପଳେଇ ଆସିଲି। ଦେଖୁଛି ଆପଣମାନଙ୍କୁ, ଫ୍ରେଣ୍ଡ ମାନେ ଆସିଲେ, କହୁଥିଲେ ଯେ ତୁମ ବ୍ଲଗ୍ କେମିତି କ'ଣ ବନାଉଛ, ମୁଁ ବି ଆସିବି ତୁମ ବ୍ଲଗ୍ରେ। ମୁଁ କହିଲି ଠିକ୍ ଅଛି, ଆସନ୍ତୁ, ମୁଁ ତଳେ ଅଛି। ତାଙ୍କ ସହିତ ବି କିଛି କଥା ହେଇଯିବେ। ଚାଲିଲି। ବହୁତ ଖରା ହେଲାନି, ଟାଇମ୍ ବି ହେଇଗଲାଣି ନାହିଁ, ଏବେ ଗୋଟେ ଉପରେ ହେଇଗଲାନି। ଆମର ସିକ୍ୟୁରିଟି ଗୋଟେ ଆଗରେ ଛିଡ଼ା ହେଇଗଲାଣି। ଦେଖନ୍ତୁ, ମୁଁ ବାହାରେ କି ନ ବାହାରେ, ଇଏ ପୁରା ରେଡ଼ି। ଆମର ଗରୁଡ଼ ଅଛି କେଉଁଠି ଦେଖିବା। ଦେଖନ୍ତୁ, ଗରୁଡ଼ ବି ଆମର ଛିଡ଼ା ହେଇଛି ଏଇଠି, ସିଏ ବି ରେଡ଼ି। ତାକୁ ବି ବର୍ତ୍ତମାନ ବାହାର କରିବା। ଦେଖନ୍ତୁ, GPS ମାନେ ଯେଉଁଟା ଗୁଗୁଲ GPS track କରିକି ଆସନ୍ତି, ସେ ଲାଇନ୍ରେ ଦେଖନ୍ତୁ କେତେ ଲୋକ ଆସିକି ଘୁରି ଯାଉଛନ୍ତି, କଷ୍ଟମର ଗୁଡ଼ାକ ମାନେ ଗେଷ୍ଟ ଗୁଡ଼ାକ ଦେଖିପାରୁଥିବେ। ମାନେ ଲୋକେସନଟା ଆମର ଏଇପଟ ରାସ୍ତାରେ ଦେଖାହେଉଛି ଆଉ କିନ୍ତୁ ବାଟ ସେଟା ସେପଟେ ଦେଇକି ଅଛି। ଆଗରେ ଦେଖେଇବି ଆପଣମାନଙ୍କୁ। ଏଠି ଦେଖନ୍ତୁ କେମିତି ଲୋକେସନ୍ ଟ୍ରାକ୍ କରିକି ଯାଉଛନ୍ତି। ଆମର ହେଉଛି ଏଇପଟ ଲାଇନ୍ଟା ଦେଖାଏ। ଦେଖନ୍ତୁ, ଏଇ ରାସ୍ତା ହେଉଛି ରୋଡ଼ଟା ଟ୍ରାକ୍ କରିକି ଦେଖାଏ, କିନ୍ତୁ ସେଇଟା ଭୁଲ। କିନ୍ତୁ ବାଟ୍ ସେଟା ହେଉଛି ଲେଫ୍ଟ ସାଇଡ଼୍ରେ ଅଛି। ଗଲାବେଳେ ଆପଣମାନଙ୍କୁ ଦେଖେଇବି। ମାନେ କାହା ଉପରେ ଭରସା କରିବା କଥା ନୁହଁ। ଆଉ ଏଇଠି ଆମର ପାଖରେ ଥିବା ଗେଷ୍ଟ ହାଉସ୍, ଗେଷ୍ଟ ଗୁଡ଼ାକ ଚେକ୍ ଆଉଟ୍ ହେଇଗଲା। ଏ ଦେଖନ୍ତୁ ବାହାରୁଛନ୍ତି, ବ୍ୟାକଗ୍ରାଉଣ୍ଡ ଦେଖାଉଥିବ। ମୁଁ ତ ଚାଲି ଚାଲି ଗରୁଡ଼ଙ୍କୁ ନେଇକି ଯାଉଛି। ମୋ ସହିତ ବି ଫ୍ରେଣ୍ଡ ଜଣେ ଅଛନ୍ତି। ଆପଣ କିଛି କହିବେ କି ମୋ ଫ୍ରେଣ୍ଡସ୍ ମାନଙ୍କୁ?
ଦେଖନ୍ତୁ, ଏଠି ନୂଆ ଗୋଟେ ବିଲ୍ଡିଂ ବନା ହଉଛି ଏବେ।
ବିଲ୍ଡିଂ ତ ସବୁଆଡ଼େ ବନା ହଉଛି, ଫ୍ରେଣ୍ଡସ୍ ମାନେ ତ ବିଲ୍ଡିଂ ଦେଖିଛନ୍ତି।
ନ୍ୟୁ ବିଲ୍ଡିଂ ଦେଖନ୍ତୁ କେମିତି ଆମ ନାଲି ମାଟି ଇଟାରେ କେମିତି ବନଉଛନ୍ତି।
ମାନେ ଆଗରୁ ଏଇଟା ଟାଇଲ୍ସ ଘର ଥିଲା, ଏ କେମିତି ହେଇଗଲାଣି ଦେଖନ୍ତୁ 6 ମାସରେ। ଲୋକଙ୍କ ପାଖରେ ପଇସା।
ଆଉ ଏ ଘରର ଗୋଟିଏ କ୍ୱାଲିଟି ହଉଛି ନାଲି ଇଟାରେ ମାନେ ବନା ହେଇଥାନ୍ତି। ଆଉ ବଡ ବଡ ଇଟା ହାତରେ ଧରିବା ପାଇଁ ବହୁତ କଷ୍ଟ ହେଇଥାଏ, ତଥାପି ସେମାନେ ମାନେ ଇଟାକୁ ବଞ୍ଚେଇବା ପାଇଁ ଇଟାକୁ ବ୍ୟବହାର କରିଥାନ୍ତି। ଆଉ ବହୁତ ସହଜରେ ବି କରିଥାନ୍ତି ଘର, ଗୋଟିଏ ମାସ ଭିତରେ କମ୍ପ୍ଲିଟ୍ କରିଥାନ୍ତି ପୁରା।
ଏପଟ ନାଲି ଇଟାଟା ଚାଲେ, ଆମର ସେପଟରେ ସିମେଣ୍ଟ ଇଟା ଆଉ କାଦୁଅ ଇଟା ଚାଲେ ନା, ରେଡ଼୍ ବାଲା। ବଟ୍ ଏପଟର ନାଲି ଇଟାରେ କାମ ଚଲାନ୍ତି।
ଲୁକ୍ this, କେତେ ସୁନ୍ଦର ଫୁଲ ଫୁଟିଛି ଏଠି।
ଫୁଲ ତ ଜବରଦସ୍ତ ଲାଗୁଛି, ବଟ୍ ସକାଳୁ ସକାଳୁ ଆଉ ଟିକେ ଭଲ ଲାଗିଥାନ୍ତା। ଏଠି ଗୋଟେ ବାଥ୍ ହାଉସ୍ କରିକି ଗୋଟେ ଗେଷ୍ଟ ହାଉସ୍ ଅଛି। ଏବିକାର ରେଣ୍ଟ ତ ଏପଟର ପୁରା ମେହେଙ୍ଗା, ଡେଲିକାର 10,000+ ଥିବ।
ଆସନ୍ତୁ ସାଙ୍ଗମାନେ, ଆମେ ଆପଣଙ୍କୁ ଦେଖିବୁ ଭିକ୍ଟୋରିଆ ଭିଲା କମ୍।
କେଉଁଠି ସେଟା ଆଗରେ ଅଛି ନା?
ବହୁତ ସୁନ୍ଦର ଭିଲା ଆପଣଙ୍କୁ।
ଏଇ ଦେଖନ୍ତୁ, ଖ୍ରୀଷ୍ଟମାସ ଆସିଗଲାନି ଗୋଆରେ ବୋଲିକି ନାଇଁ, କାନ୍ଥ ବାଡ଼ରେ ବି ଏସବୁ ତାଙ୍କର ଇଏ ଲଗେଇ ଦେଇଛନ୍ତି। ଆହୁରି ଖ୍ରୀଷ୍ଟମାସ ଟ୍ରି ବି ଅଛି, ଲଗେଇ ନାହାନ୍ତି। 25 ଡିସେମ୍ବରରେ
ବରକୋଳି ଗଛ ଦେଖ, ଆପଣ ତ ଦେଖିନଥିବେ।
25 ଡିସେମ୍ବର ଆହୁରି ବଢ଼ିଆ ବଢ଼ିଆ ଦୃଶ୍ୟ ଦେଖିବା ପାଇଁ ମିଳିବ ଏପଟକାର।
ଏଇ ରାଣୀ ଭିକ୍ଟୋରିଆ ଭିଲା।
ଏଇଟା ଭିକ୍ଟୋରିଆ ଭିଲା ନା, ଏଇଟା ଫେମସ୍ ଅଛି ନା ଏଠିକାର ଫେମସ୍ ଅଛି। ଦେଖନ୍ତୁ ଭିକ୍ଟୋରିଆ ଭିଲା।
ଭିଲାର ପୁରା ନାଁଟା ପୁରା ଫୋକସ୍ କର।
ହଁ, ଦେଖାହେଉଛି ଫ୍ରେଣ୍ଡସ୍ ମାନଙ୍କୁ ପୁରା କ୍ଲିଅର୍। ଆଗକୁ ଦେଖାଉଛି ଯେଉଁ GPS track କରିକି ଆସିଥିଲେ, ମାନେ ଗେଷ୍ଟ ଗୁଡ଼ାକ ଘୁରିକି ଗଲେ, ସେଟା କେଉଁ ପଟେ ରାସ୍ତା। ବଟ୍ ଅନଲାଇନ୍ରେ ଯେଉଁଟା ଗୁଗୁଲରେ ଦେଖାଉଛି, ଭୁଲ ଟ୍ରାକ୍ ଦେଖାଉଛି, ଏପଟେ ପଳେଇ ଆସୁଛନ୍ତି। ଏପଟେ ତ ଲାଷ୍ଟ ଘର ଗୁଡ଼ାକ ଅଛି ଗେଷ୍ଟ ହାଉସ୍। ବଟ୍ କାହାକୁ ଭରସା କରିବା କଥା ନୁହେଁ। ଆଉ ଗୁଗୁଲ କ'ଣ, ମଣିଷ ଆଜିକାଲି ଭରସା ନାହାନ୍ତି, ଗୁଗୁଲ କ'ଣ ଭରସା। ସାଇଡ଼୍ରେ କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ବି ହେଇଛି। ଏଇଟା ପୁରା ଜଙ୍ଗଲଟା ପୁରା କ୍ଲିନ୍ ହେଇଥିଲା, ବଟ୍ ଆ ବେଳେ ପୁଣି ବର୍ଷାରେ ଏଇଟା ଗୋଟେ ଏପଟର ବିଲ୍ଡିଂ ହେବ ବୋଲିକି ତାର ଲୋଗୋ ବି ଲେଖା ଅଛି, ବଟ୍ କିନ୍ତୁ ପୁଣି ଜଙ୍ଗଲ ଟାଇପ୍ର ହେଇଗଲାନି। ଆଉ ଆପଣମାନେ ଇଏ ଆଗରୁ ବି ଦେଖିଥିବେ। ଦେଖନ୍ତୁ, ଇଏ ପୁରା ଜଙ୍ଗଲ ଏରିଆ ଥିଲା। ଦେଖନ୍ତୁ କେମିତି ଗୋଟେ ମାସରେ ପୁରା ତାକୁ ପୁରା ଖାଲି କରିଦେଇକି ପୁରା ତାକୁ ଉଞ୍ଚା ପୁଚା କରିଦେଇଛନ୍ତି, ପୁରା ବସ୍ ପାର୍କିଂ କରିଦେଇଛନ୍ତି। ଦେଖନ୍ତୁ, ଗାଡ଼ି ବି ସେଠି ଛିଡ଼ା ହେଇଛି, JCB ଦେଖିପାରୁଥିବେ। ମନ୍ଦିର ଦେଖାଯାଉନଥିଲା, କିନ୍ତୁ ମନ୍ଦିର ଦେଖାଯାଉଛି। ଦେଖନ୍ତୁ, ଏଇ ଆସିଗଲା ଯେଉଁ ମେନ୍ ରୋଡ଼, ଆଗରେ ଯେଉଁ ଗାଡ଼ି ଚାଲିଛି ସେଇପଟେ ହେଉଛି ସେ ଆଗୋଡ଼ା ଫୋର୍ଟକୁ ଯିବା ପାଇଁ ରାସ୍ତା। ବଟ୍ ଟ୍ରାକ୍ କରିକି ଏପଟେ ପଳେଇ ଆସିଥିଲେ, ବଟ୍ ସେଇଟା ଭୁଲ। ଦେଖିକି ଜାଣିପାରୁଥିବେ। ଏ ଦେଖନ୍ତୁ, ସବୁ ନାଇଟ୍ ବସ୍, ଟୁରିଷ୍ଟ ବସ୍ଟା ଏଇଠି ଆଗରେ ଅଛି। ଆହୁରି କେତେ ବୁଲିବା ଜାଗା।
ଗୋଆରେ ତ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି, କିନ୍ତୁ ଆମେ ଟିକେ ଡ୍ୟୁଟି ପାଇଁ ଯାଇପାରୁନୁ। ଏ ଦେଖନ୍ତୁ, ଏଇପଟେ ହେଉଛି ସେ ରୋଡ଼ଟା, ଆଗୁଡ଼ା ଫୋର୍ଟ ଦେଖାଉଛି ରୋଡ଼ଟା ଆପଣଙ୍କୁ। ଏଇ ରୋଡ଼ ହେଉଛି ଆଗରେ, ଏ ଦେଖନ୍ତୁ, ଏଇ ରୋଡ଼ଟା ଯିବା ରାସ୍ତା।